13ଟି ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଭାରୀ ବଦଳିଲେ। 2 ଜଣ ନୂଆ ସାଧାରଣ ସମ୍ପାଦକ ନିଯୁକ୍ତ। ଏହି ଦୁଇ ସାଧାରଣ ସମ୍ପାଦକଙ୍କ ମଧ୍ୟରୁ ଜଣେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ହେଲେ ଓବିସି ଓ ଅନ୍ୟ ଜଣେ ସୈୟଦ ନସିର ହୁସେନ କର୍ଣ୍ଣାଟକର ମୁସଲିମ ସାଂସଦ। ଏହାଛଡ଼ା 9 ଜଣ ରାଜ୍ୟ ପ୍ରଭାରୀଙ୍କ ମଧ୍ୟରୁ 3 ଜଣ ବିକେ ହରିପ୍ରସାଦ, ଅଜୟ କୁମାର ଲଲ୍ଲୁ ଓ ହରିଶ ଚୌଧୁରୀ ଓବିସି ବର୍ଗକୁ ପ୍ରତିନିଧିତ୍ୱ କରୁଛନ୍ତି। ଅନ୍ୟତମ ପ୍ରଭାରୀ କେ ରାଜୁ ଅନୁସୂଚିତ ଜାତି ଓ ସାଂସଦ ସପ୍ତଗିରି ଉଲାକା ଅନୁସୂଚିତ ଜନଜାତି ସମ୍ପ୍ରଦାୟରୁ ଆସିଛନ୍ତି। କଂଗ୍ରେସ ଏହି ସମ୍ପ୍ରଦାୟକୁ ଏତେ ପ୍ରାଧାନ୍ୟ ଦେବାର କାରଣ କ'ଣ? ଗତ କିଛି ଦିନ ଧରି ଶାସନ ତଥା ସମାଜର ସବୁ ବର୍ଗରେ ଏମାନଙ୍କ ଉପଯୁକ୍ତ ପ୍ରାଧାନ୍ୟ ନାହିଁ ବୋଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ଏଥିପାଇଁ ନିଜ ଦଳ ନେତୃତ୍ୱାଧୀନ ୟୁପିଏ ଓ ବର୍ତ୍ତମାନର ଏନ୍ଡିଏ ସରକାରଙ୍କୁ ମଧ୍ୟ ରାହୁଲ ସମାଲୋଚନା କରୁଛନ୍ତି। ଏପରି ସ୍ଥଳରେ ଏଆଇସିସିରେ ଏମାନଙ୍କର ଉପଯୁକ୍ତ ପ୍ରତିନିଧିତ୍ୱ ପାଇଁ ରାହୁଲ ଯଥେଷ୍ଟ ଉଦ୍ୟମ ଆରମ୍ଭ କରିଛନ୍ତି। ବର୍ତ୍ତମାନର ପରିବର୍ତ୍ତନ ଏହାର ପ୍ରତିଫଳନ ମାତ୍ର। ଏହାଛଡ଼ା ସମସ୍ତ ନୂଆ ନିଯୁକ୍ତି ପାଇଥିବା ନେତୃବୃନ୍ଦ ରାହୁଲ ଗାନ୍ଧୀଙ୍କ ଏକାନ୍ତ ଅନୁଗତ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଂଗ୍ରେସରେ ଆଣିବାକୁ ଚାହୁଁଥିବା ଆମୂଳଚୂଳ ପରିବର୍ତ୍ତନକୁ ବରିଷ୍ଠ ନେତାମାନେ ଗ୍ରହଣ କରିନଥିଲେ। ତେଣୁ ଧୀରେ ଧୀରେ ପରିବର୍ତ୍ତନ କରିବାକୁ ରାହୁଲ ପ୍ରୟାସ କରୁଛନ୍ତି। ଗତ ଲୋକସଭା ନିର୍ବାଚନରେ ରାହୁଲଙ୍କ ନେତୃତ୍ୱାଧୀନ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। ମାତ୍ର ତାପରେ ହୋଇଥିବା 3ଟି ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ହୋଇଥିଲା। ଏବେ ଏଆଇସିସିର ଏହି ନୂଆ ପରିବର୍ତ୍ତନ ଆଗାମୀ ଦିନରେ ପରାଜୟ ଧାରାକୁ ରୋକିପାରିବ ତ? Bureau report, Kanak news.